ନମସ୍କାର। ଆଜି ଡିସେମ୍ବର ମାସ 7 ତାରିଖ ଶନିବାର। ଆଜିର ମୁଖ୍ୟ ସମାଚାର। ପୁଣି ଫେରିବ ଶୀତ। 2 ଦିନରେ ତାପମାତ୍ରା 4 ଡିଗ୍ରୀ କମିବ। ରବିବାର ଓ ସୋମବାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ବିଧାନସଭାରେ ଜାରି ରହିଛି ପୋଲାବରମ ତାତି। ବାରମ୍ବାର ଗୃହ ମୁଲତବୀ। ଓଡ଼ିଶାର ସ୍ୱାର୍ଥ ପାଇଁ ବିରୋଧୀଙ୍କ ହଟ୍ଟଗୋଳ। ରାଜ୍ୟରେ ଯାତ୍ରାରେ ହେଉଥିବା ଅଶ୍ଳୀଳ ନୃତ୍ୟ ବନ୍ଦ ହେବ, କହିଲେ ମନ୍ତ୍ରୀ। ରାଜ୍ୟରେ ବନ୍ଦ ହେବ ଗୋ ମାଂସ ଓ ଗୋ ଚାଲାଣ। ଗୋ ହତ୍ୟା ବନ୍ଦ ପାଇଁ ଆସିବ ଆଇନ, କହିଲେ ମନ୍ତ୍ରୀ। ନିଜ ଗାଁକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ। ପ୍ରୋଟୋକଲ ଭାଙ୍ଗିଲେ, ଲୋକଙ୍କ ସହ ନାଚିଲେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମାଝୀ କହିଲେ, ପୂର୍ବ ବିଜେଡି ସରକାର ଚାକିରି ବିକୁଥିଲେ, ଆମେ ସେମିତି କରିବୁନି। କର୍ମ ନିୟୋଜନ ପୋର୍ଟାଲରେ 12 ଲକ୍ଷ ପଞ୍ଜୀକରଣ, ନିଯୁକ୍ତି ପାଇଛନ୍ତି ମାତ୍ର 2274। ତେଲେଙ୍ଗାନା କୁକୁଡ଼ା ଫାର୍ମରେ ବରଗଡ଼ ସୋହେଲରେ 13 ଦାଦନ ନଜରବନ୍ଦୀ। ଅକଥନୀୟ ନିର୍ଯାତନାରୁ ମୁକ୍ତି ପାଇଁ ଆକୁଳ ଗୁହାରି କଲେ। ରାଜଧାନୀରେ ଆପାର୍ଟମେଣ୍ଟ ଭିତରେ ଖଣ୍ଡା ଧରି ବୁଲୁଛନ୍ତି ଅପରାଧୀ। ଭିଡିଓ ଭାଇରାଲ, ପୋଲିସ ନୀରବ। ବଲାଙ୍ଗୀର ସଦର ଥାନା ବାନିପାଲି ଗାଁରେ ଗୋହତ୍ୟା ଅଭିଯୋଗରେ ଦୁଇ ବ୍ୟକ୍ତିଙ୍କ ବେକରେ ପଘା ପକାଇ ବୁଲାଇଲେ ଗ୍ରାମର କଙ୍ଗାରୁ କୋର୍ଟ। କଟକ ବାରଙ୍ଗରେ ପୁଅ ଓ ବୋହୂଙ୍କୁ ବାପା ପୋଡ଼ିଦେବା ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ପୁଅ ଦୀନବନ୍ଧୁ ରାଉତଙ୍କର ମୃତ୍ୟୁ। ଆଗରୁ ଯାଇଥିଲେ ବୋହୂ। ଝାରସୁଗୁଡ଼ା ଲଇକେରା ଥାନା ସାଲେଟିକା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା ପରେ ବିଲରେ ଫିଙ୍ଗିଦେଲେ। ହତ୍ୟାର କାରଣ ଅସ୍ପଷ୍ଟ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏଫ୍ଏସ୍ ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସମ୍ବଲପୁର ଓ ବରଗଡ଼ରେ ଚଢ଼ଉ। ଗଞ୍ଜାମ ରମ୍ଭା ପାଖ ଜାତୀୟ ରାଜପଥରେ କାରରେ ଆସୁଥିବା ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ଚାରି ବ୍ୟବସାୟୀ। ଜଗତସିଂହପୁର କୁଜଙ୍ଗରେ ଗ୍ୟାସ୍ ପାଇପ୍ ଲାଇନରେ କାମ କରୁଥିବା ବେଳେ ଖସି ପଡ଼ିଲେ ଶ୍ରମିକ, ଚାଲିଗଲା ଜୀବନ। କଟକ ବଡ଼ମ୍ବା ଅଞ୍ଚଳରେ ଦାଦାବଟି ମାଗି ଦୁଇ ଗିରଫ। ଗିରଫ ଯୁବକ ହେଲେ ବଡ଼ମ୍ବା ଥାନା କୋଟପଲ୍ଲା ଗ୍ରାମର ଚିତ୍ରସେନ ସାହୁ ଓ ମୁଜାଫର। ସମ୍ବଲପୁର ଧନୁପାଲି ପୋଲିସ ଦ୍ୱାରା ବ୍ୟାପକ ପରିମାଣରେ କଫ୍ ସିରପ୍ ଜବତ। 1440 ବୋତଲ ସହିତ ଗୋଟିଏ କାର୍, ସ୍କୁଟି ଓ 10,000 ଟଙ୍କା ଜବତ। କୋରାପୁଟ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। କୋରାପୁଟ ରେଲୱେ ଷ୍ଟେସନରୁ ଦୁଇ ଜଣ ଛାତ୍ର ଗିରଫ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ତଳ ଅଣ୍ଡିଆ ଛକରେ ସ୍କୁଟିକୁ ଧକ୍କା ଦେଇ 20 ଫୁଟ ଦୂରକୁ ଭିଡ଼ିନେଲା ଟ୍ରକ୍। ଚାଲିଗଲା ମହିଳାଙ୍କର ଜୀବନ। ଟାଟା ଚା କମ୍ପାନୀ ବ୍ରାଣ୍ଡକୁ ନକଲ କରି ଚିକୁ ଅଟୋ ପାର୍ଟ ମାଲିକ ଚଳାଇଥିଲେ ନକଲି ଚା ବେପାର। 15 ବର୍ଷ ପରେ ଧରିଲା ପୋଲିସ। ଜାନୁଆରୀରେ ମୁକ୍ତିଲାଭ କରିବ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଧାରିତ ଓଡ଼ିଆ ସିନେମା ସନାତନୀ। ପୁଷ୍ପା 2 ଦ ରୁଲ୍ ଚଳଚ୍ଚିତ୍ରର ପ୍ରିମିୟର ଶୋରେ ଅଘଟଣ। ଅଭିନେତା ଅଲ୍ଲୁ ଅର୍ଜୁନ ଓ ହଲ୍ ମାଲିକଙ୍କ ବିରୁଦ୍ଧରେ ମାମଲା। ମାତ୍ର 70,000 ଟଙ୍କାରେ ନକଲି ଡାକ୍ତରୀ ସାର୍ଟିଫିକେଟ୍ ଦେଉଥିଲା ଗୁଜରାଟର ସୁରଟ ଗ୍ୟାଙ୍ଗ। 12,000 ସାର୍ଟିଫିକେଟ୍ ଦେଇ ସାରିଛନ୍ତି। ଚାମ୍ପିୟନ୍ସ କ୍ରିକେଟ ଟ୍ରଫିକୁ ନେଇ ଟଣାଓଟରା ଜାରି। ଆଇସିସି ବୈଠକ ପୁଣି ସ୍ଥଗିତ। ଦାୟିତ୍ୱ ଗ୍ରହଣ କଲେ ଅମିତ ଶାହଙ୍କ ପୁଅ। କାନାଡାରେ 22 ବର୍ଷୀୟ ଭାରତୀୟ ଶିଖ ଛାତ୍ରଙ୍କୁ ହତ୍ୟା।